ସୋନା, ଏ ସୋନା, ସୋନା, ସୋନା।
ନମସ୍କାର, ନମସ୍କାର ସାଆନ୍ତେ।
ଆରେ ତୁ ତ ଏଇନୁ ବଡ ଲୋକ ହେଇଗଲୁଣି, ଆମ କଥା କିଏ ପଚାରୁଛି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ତ। ହଁ, କହିବାକୁ ଚାହାନ୍ତି କୁହନ୍ତୁ।
ଆରେ ସୋନା।
ଆଜ୍ଞା ସାଆନ୍ତେ।
ଆରେ କୁଆଡେ ଯାଇଥିଲି, ଦେଖା ଦର୍ଶନ ନାହିଁ।
ଆଜ୍ଞା ସାଆନ୍ତେ।
ହଁ।
ମୁଁ ଟିକେ ସିଆଡ଼େ ଯାଇଥିଲି।
ସିଆଡେ ଯାଇଥିଲୁ?
ସିଆଡ଼େ ମୁଁ ବୁଝିପାରୁନାହାନ୍ତି।
ଆରେ କୁଆଡେ ଯାଇଥିଲୁ?
ଆଜ୍ଞା, ସୁରାଟ ଯାଇଥିଲି।
ସୁରାଟ?
ଆଜ୍ଞା ସାଆନ୍ତେ।
ଆରେ ସୁରାଟରେ କଣ କରୁଥିଲୁ କହିଲୁ?
ଏଇ ଭିଡ଼ା ଭିଡ଼ି କାମ କରୁଥିଲି ଆଉ।
କୋଉ କାମ?
ଭିଡ଼ା ଭିଡ଼ି କାମ କରୁଥିଲି।
ଭିଡ଼ା ଭିଡ଼ି କାମ?
ଆଜ୍ଞା ସାଆନ୍ତେ।
ଆରେ କଣ ଭିଡୁଥିଲୁ?
ଆଜ୍ଞା, ଲୋକଙ୍କ ପଛରେ ବସିକି ପେଡାଲ ମାରି ମାରି ଭିଡୁଛନ୍ତି।
ଆହା ହା ହା, ରିକ୍ସା।
ଆଜ୍ଞା ସାଆନ୍ତେ।
ଆହା, ଆରେ ସୋନା।
ଆଜ୍ଞା ସାଆନ୍ତେ।
ଆରେ ତୁ ତ ସୁରାଟ ଗଲୁ, ଆଉ ଆମ ଗାଁ କାମ ହବ କେମିତି?
ହେଇନି ଆଜ୍ଞା।
କେମିତି ହବ?
ଆଜ୍ଞା, ମୁଁ ପରା ଜଣକୁ ଛାଡ଼ିକି ଯାଇଥିଲି, ସେ କଣ ସେବା କରିନି?
ଛାଡ଼ିକି ଯାଇଥିଲୁ?
ଆଜ୍ଞା ସାଆନ୍ତେ।
ଆରେ କାହାକୁ ଛାଡ଼ି ଯାଇଥିଲୁ?
ମୋ ଲାଞ୍ଜକୁ।
ଲାଞ୍ଜ?
ମାନେ ମୋ ସ୍ତ୍ରୀକୁ ଛାଡ଼ିକି ଯାଇଥିଲି।
ଓହୋ, ତୋ ସ୍ତ୍ରୀକୁ ଛାଡ଼ି ଯାଇଥିଲୁ?
ଆଜ୍ଞା ସାଆନ୍ତେ।
ଏ ସୋନା, ଆରେ ସେବା କରିବା ତ ଦୂରର କଥା, ସେ ଗାଁ ଭିତରକୁ ଦିନେ ହେଲା ଆସିଲାନି।
ନାଇଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ଭାଇମାନେ, ଭଉଣୀମାନେ, ମାଉସୀ ମାନେ ସମସ୍ତେ ବସିଛନ୍ତି, ସତ ନା ମିଛ ପଚାରେ। ସେ ଶୁଣେ, ସେ ଟୋକାଙ୍କୁ ଧରିକି ସେ ଫିଲ୍ମ ହଲ୍ ଯାଉଛି।
ଫିଲ୍ମ ହଲକୁ?
ହଁ।
ନାଇଁ ଆଜ୍ଞା, ଆପଣ ସେଇଟା ଗୋଟେ ମିଛ କଥା କହିଲେ।
ମୁଁ ମିଛ କହୁଛି?
ଗାଁ ସେବା କରୁନି ବୋଲି ଆପଣ ଆଉ ଥରେ ପୁଣି ମିଛ କଥା କହୁଛନ୍ତି।
ମୁଁ ଯଦି ମିଛ କହୁଛି ତତେ ପଚାରେ।
ପଚାରୁଛି ଆଜ୍ଞା।
ହଁ।
ପଚାରୁଛି।
ହଁ, ପଚାରେ।
କଣ ଆଜ୍ଞା, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଓ ଭାଇମାନେ, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଆଜ୍ଞା ସାନ୍ତେ।
ହଁ।
ଲୋକେ ହଁ କଲେ।
ହଁ କଲେ?
ଆଜ୍ଞା ସାନ୍ତେ।
ଆରେ ମୋ କଥା ବିଶ୍ୱାସ କରୁନୁ?
ଏଥର ବିଶ୍ୱାସ କଲି ଆଜ୍ଞା।
ବିଶ୍ୱାସ ହେଲା ତ?
ଆଜ୍ଞା ସାନ୍ତେ। ଆସୁ ଆଜି ଶାଳୀ ମାଇକିନା, ତା ବାପା ବାହାଘର ଦେଖେଇଦେବି। ଅକୁହା ପଛା ତା ବାପା ଘରୁ ଗଲା, ଦିନକୁ ଯାଇ ଚାରିଟା ହେଲାଣି, ଆଉ ସେ ଆସୁଛି ଆସୁଛି ମାଇକିନା, ତା ମୁହଁ ଆଉ ଚାହିଁବି। ଯିବା, ଟିକେ ଅପେକ୍ଷା କରିବା।
ଇଏ ଛିଡେଇ ଦବ, ଇଏ ଛିଡେଇ ଦବ।
ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ।
ଇଏ ଛିଡେଇ ଦବ।
ଖାଲି ବାପା ମା ଗଲା କି? ମଲା ମଲା, ବାଡ଼ିଖାକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି ଆଉ।
ଇଏ ଛିଡେଇ ଦବ।
ଖାଲି ବାପା ମା। I ସାନ୍ତେ।
ହଁ।
ଏଇଠି ହେଲି।
ହଁ ହଁ, କିଏ ଚିହ୍ନି ପାରିଲୁନି?
ସାନ୍ତେ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ କେମିତି ଚିହ୍ନିବୁ?
ମୁଁ ପରା ସେଠିଆର ବୋହୂ ସୁମି।
ସୁମି ତୁ? ଓହୋ।
ସାନ୍ତେ, ମୋ ଖାଲି ବାପାକୁ ଦେଖିଛ କି?
ଖାଲି ବାପା?
ମଲା, କଣ ବୁଝିପାରୁନା ମ, ମୋର ସେଇ ମାନେ ମୋ ଗେରସ୍ତ।
ଓହୋ, ତୋ ଗେରସ୍ତ। ହଁ, ମୁଁ କେମିତି ବୁଝିବି ଯେ? ଆଉ ଖାଲି ବାପା କେମିତି କଣ ଡାକୁଛୁ କହିଲୁ?
କଣ କହିବି ସାନ୍ତେ, ବାହାଘର 8 ବର୍ଷ ହେଲାଣି, କୋଳରେ ପିଲାଟେ ନାହିଁ କି ପିଚିକାଟେ ନାହିଁ, ସେଇଥିପାଇଁ ଖାଲି ବାପା ବୋଲି ଡାକୁଛି ଆଉ।
ହଁ। ହଁ। ଓ, ସ୍ନେହରେ ଡାକୁଛୁ। ଓହୋ, ଆଉ ପିଚିକା କଣ ମୁଁ ଜାଣିପାରୁନି।
ସାନ୍ତେ, ଝିଅ
ପିଚ୍ କିଣିଲେ ପଳଉଛି। ଓହୋ।
ପୁଅ ବାହାରିଲେ ମୋ ପାଖରେ ରହିବ, ଝିଅ ବାହାରିଲେ ଶାଶୁ ଘରକୁ ପଳେଇବ।
ସେଥିପାଇଁ ପିଚିକା ଆଉ।
ଝିଅମାନଙ୍କୁ ପିଚିକା କୁହନ୍ତି ଆଉ।
ଓହୋ, ସୁମି।
ହଁ ସାନ୍ତେ।
ସିଏ ତ ଏଇନୁ ମଦ ପିଇକି ଏଇନୁ ସାହି ଭିତରକୁ ଯାଇଛି।
ହଉ ତାହେଲେ ମୁଁ ଡାକୁଛି
ହଁ, ତାକୁ ଡାକେ, ଖୋଜ ଖୋଜ ତାକୁ।
ଖାଲି ଅପା ମା, କୁଆଡ଼େ ଗଲ କି?
ତମକୁ କାଠ ନା କଣ? ଆମେ ଠିଆ ଠିଆ କଣ ଚଢିଗ ଯାଉଛୁ କଣ କିଲୋ? ତତେ କଣ ଦେଖା ଯାଉନି? ଦିନ ବେଳା ତତେ ଦେଖା ଯାଉନି କି?
ହଇ କି ତମେ ଏଇଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ନାଇଁ ନାଇଁ, ବର ଗଛ ମୂଳରେ ବସିଥିଲେ ତ ଦେଖି ପାରିଥାନ୍ତି। ଝୁଣ୍ଟି କହୁଛୁ କଣ ଝୁଣ୍ଟି ଥାନ୍ତି? ଆଲୋ ଶାଳୀ, କୁଆଡେ ଯାଇଥିଲୁ?
ବାପା ଘରକୁ ଯାଇଥିଲି। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡେମ୍ବର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡେମ୍ବର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଗୋଟେ କଥା ଜାଣିଛ ଆମ ଘରେ କଣ ହୋଇଛି?
କଣ କିଲୋ? କଣ ହେଇଛି? କ୍ଷୀରି ପିଠା ହେଇଛି?
ମୋ ବୋଉକୁ
ତୋ ବୋଉ କଣ କେନେ ନେଇଗଲା?
ପରା କାଣ୍ଡସର ବେମାର ହୋଇଛି।
ଛି, କାଇଁ ଧନୁସର ବେମାର ଗୋଟେ ହେଲାନି, କାଣ୍ଡସର ବେମାର ଖାଲିଟାରେ ହଉଥିଲା। ଆଜ୍ଞା ସାନ୍ତେ, ସେ କଣ କହୁଛି ତା ବୋଉକୁ କାଣ୍ଡସର ବେମାର ହଉଥିଲା ବୋଲି।
ହଁ। ଆରେ ସୋନା, ଆରେ ସେଇଟା କାଣ୍ଡ ସୋନାଟା କ୍ୟାନ୍ସର।
ଆଜ୍ଞା ସାନ୍ତେ। କ୍ୟାନ୍ସର?
ହଁ।
ଆଉ ତୁ ମତେ କହୁଛୁ କାଣ୍ଡସର। ହଉ ହଉ, ସେ କଥା ଛାଡ଼। ଏ ଶାଢୀଟା କୋଉଠୁ ପାଇଲୁ କହିଲୁ?
ଇଏ ଛିଡେଇ ଦବ।
ସତ କହିବୁ, ଏ ଶାଢୀଟା ତୁ କୋଉଠୁ ପାଇଲୁ କହ?
ମୋ ବୋଉ ଦେଇଛି, ମୋ ବୋଉ।
ତୋ ବୋଉ ଦେଇଛି? ତୋ ବୋଉ ତ ଆଜି ଗାମୁଛା ଖଣ୍ଡେ ଦେଲାନି, ତୋ ବୋଉ ଦାମିକା ଲୁଗା ଦେଇଦେଲା। ଶାଳୀ ସତ କହ, ନଚେତ ତତେ ମାରୁ ମାରୁ ଆଜି ମାରିଦେବି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜକରେ ଆରେ ରଜକରେ, ମୁଖେ ଭାସୁଛି ଏହା କେମିତି? ରଜକରେ।
ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଆରେ ଦେବେ ଛାମୁଣ୍ଡିଆ ବାନ୍ଧି।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜକରେ ଆରେ ରଜକରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ। ରଜକରେ। ତାଙ୍କ ଭାର୍ଯ୍ୟା ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜକରେ ଆରେ ରଜକରେ, ଦିନେ କହି ନାହାନ୍ତି ଅସତୀ। ରଜକରେ। ତାଙ୍କଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଢ଼। ରଜକରେ ଆରେ ରଜକରେ, ଝାଡ଼ୁ ମୁଠାରେ ଭାଙ୍ଗିବି ହାଡ଼। ରଜ।
ଆଲୋ ଶାଳୀ, ରାମ ତା ଜାତି ବଡ଼, ମତେ ମୋ ଜାତି ବଡ଼। ବଡ଼ ବଡ଼ିଆ ମାନେ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି, ଆଉ ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ରାମିଆ ଆଉ ରାମିଆ ଭଟାନ ତାର ସମାନ। ଶାଳୀ ମତେ ରାମ ପରି ମୂର୍ଖ ଭାବିଛୁ। ହେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁ ହେ। ରଜ କିଲୋ ଆଲୋ ରଜ କିଲୋ, କାହିଁ ଯିବୁ କି ମତେ ପଳାଇ? ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ଆ ମୁହଁକୁ ଦେଖିଲେ ଏ ଗାଁ ସେବା କଲା ଭଳିଆ ଲାଗୁଛି? ଏଡ଼ିକି ଟିକେ ମୁହଁ କରିଦଉଛି, ଯେମିତି ତାକୁ ଖାଇ ଦଉଛି। ଆଜ୍ଞା ସାଆନ୍ତେ।
ଏ ସୋନା। ହଁ।
ମୁଁ ଏ ଗାଁ ସେବା କରିପାରିବିନି।
ଆରେ କାହିଁକି ଏମିତି, କାହିଁ ଅଭିମାନ କାହିଁକି କରୁଛ ସ୍ୱାମୀ ସ୍ତ୍ରୀ ଭିତରେ?
ଆଜ୍ଞା ସାଆନ୍ତେ।
ହଁ।
5 ବର୍ଷ ହେଲା।
ହଁ।
5 ବର୍ଷ ହେଲା ଏ ଗାଁ ସେବା ମୁଁ ଏକୁଟିଆ କରୁଛି।
ହଁ।
କୋଉଦିନ ମୋ ପାଖକୁ ଆସିଥିଲା, ଗୋଟେ ଗାଁ ସେବା କରିଦେ କହିଥିଲା?
ଆରେ
ନାଇଁ ନା, ମୁଁ ଏକୁଟିଆ ସେବା କରୁଛି ଆଜ୍ଞା, ଆଉ ପାରିବିନି।
ଏ ସୋନା।
ଆଜ୍ଞା ସାଆନ୍ତେ।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବୁଝାମଣା ହବ।
ହଁ।
ହେଲା ତ, ବୁଝାବୁଝି ହେଇକି ଯିବ ନା ଆଉ କଣ?
ଆଜ୍ଞା ସାଆନ୍ତେ।
ହଁ ହଁ।
ସାଆନ୍ତେ।
ହଁ।
ଆଉ ସବୁ ଯାହା ତ ହେଲା ହେଲା, ତାକୁ ଟିକେ ବୁଝାଉନାହାନ୍ତି, ସେ ମୋ ସହିତ ଗାଁ ସେବା କରିବ। ଏ ସେତେବେଳେ ମନା କରିଛି ମୁଁ କରିବିନି।
ଆରେ ସେ କହୁଛି କରିବ ବୋଲିକି।
କରିବୁ ତ?
ହଁ, କରିବି।
ଆଜ୍ଞା ସାଆନ୍ତେ।
ହଁ।
ହଁ କଲ।
ଆରେ ସୋନା।
ଆଜ୍ଞା ସାଆନ୍ତେ।
ଆରେ ବର୍ଷ ଯାକ କାମ କଲ, ଲୁଗାପଟା ନବନି?
ଆଜ୍ଞା ସାଆନ୍ତେ, ନବୁ ନା।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ।
ତୁମରି ଦୁଆରେ ଝୋପାର ବହୁ ହେ ଝୋପାର ବହୁ, ଲୁଗା ଖଣ୍ଡେ ମତେ ଦିଅ। ବରଷ ଯାକର କାମ ତ କରୁଛି ହେ, କାମ ତ କରୁଛି, ଲୁଗା ଖଣ୍ଡେ ମତେ ଦିଅ।